ହଜାର ବର୍ଷର ପୁରାତନ ସହର କଟକ ଭାଇଚାରା ପାଇଁ ପ୍ରସିଦ୍ଧ। କଟକ ସହରର ହୃଦୟ କୁହାଯାଏ ଚୌଧୁରୀ ବଜାରକୁ। ଶ୍ରୀ ଶ୍ରୀ ଦୁର୍ଗା ପଞ୍ଚାୟତ କମିଟି ଚୋୈଧୁରୀ ବଜ଼ାର ତରଫରୁ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଥିଲା। ଓଡ଼ିଶାର ପ୍ରଥମ ଚାନ୍ଦି ଓ ସୁନା ମେଢ଼ ଚୋୈଧୁରୀ ବଜାରରେ ଆରମ୍ଭ ହୋଇଥିଲା। ଚୋୈଧୁରୀ ବଜ଼ାର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସିଂ କହିଲେ ଯେ ବଜାରରେ ପୂର୍ବ ମୁରବୀମାନେ ଚୋୈଧୁରୀ ବଜାରକୁ ଓଡ଼ିଶାରେ ସୁନାମଧନ୍ୟର ବଜାର ରୂପେ ପରିଚିତ କରାଇଛନ୍ତି।
ପରିଚୟ ଦେବେ ଟିକେ।
ମୋ ନାଁ ଶିବଦାସ ପୂର୍ଣ୍ଣଚନ୍ଦ୍ର ସିଂ। ମୁଁ ଚୋୈଧୁରୀ ବଜ଼ାର ଦୁର୍ଗା ପଞ୍ଚାୟତ କମିଟିର ସମ୍ପାଦକ ଭାବରେ କାର୍ଯ୍ୟ।
ଆଜି ବଜାର ପୂଜା କମିଟି ତରଫରୁ
ବଜାର ଦେଖନ୍ତୁ, ବହୁତ ପୁରାଣ ଆମର ଯେଉଁ ମୁରବୀମାନେ ଥିଲେ, ସେମାନେ ଏ ବଜାରକୁ ଯେଉଁ ପ୍ରକାର ଆମର ଓଡ଼ିଶାରେ ସୁନାମଧନ୍ୟ ବଜାର ଭାବରେ ପରିଚିତ କରାଇଛନ୍ତି ସେମାନେ। ତା ଛଡ଼ା ବର୍ତ୍ତମାନର ଯେଉଁ କମିଟି ହେଇଛି, ଯୁବପିଢ଼ି ଯେଉଁମାନେ ତାଙ୍କୁ ଅନୁସରଣ କରିକି ବଜାରର ସୁନାମକୁ ଆହୁରି ଆଗକୁ ବଢ଼ାଇବେ ବୋଲିକି କମିଟିକି କାର୍ଯ୍ୟ କରୁଛନ୍ତି। ଏ ସମସ୍ତଙ୍କୁ ଆମେ ଏ କରୋନା ମହାମାରୀ ସମୟରେ ଗୋଟେ ମାଆଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ତାଙ୍କର ଯେଉଁ କରୋନା ପାଇଁ 2 ବର୍ଷ ହେଲା ଆମ ପିଲାମାନେ କରୋନା ମହାମାରୀରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କମିଟି ତରଫରୁ କରିଥିଲେ, ସେଥି ନିମନ୍ତେ ଆମେ ସମସ୍ତଙ୍କୁ ଗୋଟେ ସମ୍ମାନିତ କରି ଏ କଟକ ସହରକୁ ଗୋଟେ ଆମେ ଭାଇଚାରାର ସମ୍ବାଦ ଦେବା ସହିତ ଆମର ଏ ପିଲାମାନଙ୍କର ଉତ୍ସାହ ପାଇଁ ଆମେ ଏ ବ୍ୟବସ୍ଥାଟି କରୁଛୁ। କରୋନା କଟକଣା ମାଧ୍ୟମରେ କେବଳ କମିଟି ମାଧ୍ୟମରେ ଆମେ ସୀମିତ ରଖି ମାଆଙ୍କ ମନ୍ଦିର ପୂଜା କରିକି କମିଟିର ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ମହାମାରୀ କରୋନା।
ଦେଖନ୍ତୁ, କରୋନା ପାଇଁ ଗାଇଡ଼ଲାଇନ୍ ଯେଉଁଟା ହେଉଛି ଯେ ଗ୍ୟାଦରିଂ ନ ହେବ, ଲୋକ ସଂଖ୍ୟା ଯେମିତି ଲୋକ ଲୋକ ଟଚ୍ ନ ହେବେ, ଏ ପାଇଁ କରୋନା ଯେଉଁ ଗାଇଡ଼ଲାଇନ୍ଟି ସରକାର କରିଛନ୍ତି। କିନ୍ତୁ ତା ମଧ୍ୟରେ ସବୁ ଦେବାଦେବୀ ମନ୍ଦିର, ସବୁ ଦେବାଳୟ ଖୋଲିବାକୁ ଯେତେବେଳେ ସରକାର ଗୋଟିଏ ପଟେ ତାଙ୍କର ପ୍ରତିଶ୍ରୁତି ଦେଲେ ବା ଖୋଲିବାକୁ ତାଙ୍କର ଅର୍ଡ଼ର ବାହାର କଲେ, ସେଠି ଦୁର୍ଗା, କାଳୀ, ଲକ୍ଷ୍ମୀ ୟାକୁ ବନ୍ଦ କରିବାର ଯଥାର୍ଥତା ମୁଁ କିଛି ସଠିକ୍ ଭାବରେ ବୁଝିପାରୁନାହିଁ।
ଏଥିରେ ପୁରୁଣା କମିଟି ଯେଉଁଭଳି କାର୍ଯ୍ୟ କରି ଆସୁଥିଲା, ସେହିଭଳି ଯୁବ କମିଟି ମଧ୍ୟ ଭାଇଚାରା ସହିତ ଆଗକୁ କାମ କରିବେ। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀରେ କମିଟି ସଦସ୍ୟ ଓ କାର୍ଯ୍ୟକର୍ତ୍ତାମାନେ ପ୍ରଶଂସନୀୟ ରୂପେ କାମ କରି ଆସୁଛନ୍ତି। ତାହା ଉତ୍ସାହ ବଢ଼ାଇବା ପାଇଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଗଲା। 2 ବର୍ଷ ହେଲା କରୋନା ମହାମାରୀ ଯେଉଁଭଳି ଭାବରେ ରୂପ ନେଇଛି, ତାହା ଅତ୍ୟନ୍ତ ଦୁଃଖର କଥା। ସରକାର ଏ ବର୍ଷ ମଧ୍ୟ ପୂଜାରେ କଟକଣା ଲଗାଇଛନ୍ତି, କିନ୍ତୁ ସବୁଆଡ଼େ ମନ୍ଦିର, ଦେବାଳୟ ସବୁକିଛି ଖୋଲିଗଲାଣି। ସରକାର ସେହି 4 ଫୁଟର ମୂର୍ତ୍ତି କରିବାକୁ କହିଛନ୍ତି। ଏହା ଏକ ଦୁର୍ଭାଗ୍ୟର କଥା। ଆମ କମିଟି ଏହାକୁ ଦୃଢ଼ ନିନ୍ଦା କରୁଛି। କଟକର ଏହା ଏକ ପରମ୍ପରା। ମାଙ୍କର ପୂଜା ପରଦା ଅଡୁଆରେ ହେବା କେତେ ସ୍ୱାଭାବିକ? ସରକାର ଥରେ ଏକଥା ଚିନ୍ତା କରନ୍ତୁ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।